ଆମ ଆଦମୀ ପାର୍ଟିର ସମୀକ୍ଷା ବୈଠକ କପ୍ତିପଦା ଉପଖଣ୍ଡର ଉଦଳା, ଶ୍ରୀରାମଚନ୍ଦ୍ରପୁର, ବୃନ୍ଦାଗୋଡି, ହାତୀମଣ୍ଡା ତଥା ଉଦଳା ଏନ୍ଏସିର ବିଭିନ୍ନ ସ୍ଥାନରେ ହେଲା ଅନୁଷ୍ଠିତ। ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଓଡ଼ିଶାର 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ମୟୂରଭଞ୍ଜ ଜିଲ୍ଲାର ସଫଳ କରିବା ପାଇଁ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତ ଜିଲ୍ଲାବ୍ୟାପୀ ସମୀକ୍ଷା କରୁଥିବା ବେଳେ, ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା, ଶ୍ରୀରାମଚନ୍ଦ୍ରପୁର, ବୃନ୍ଦାଗୋଡି, ହାତୀମଣ୍ଡା ତଥା ଉଦଳା ଏନ୍ଏସିର ବିଭିନ୍ନ ସ୍ଥାନରେ ବିଜୁଳି ଆନ୍ଦୋଳନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ଆଦମୀ ପାର୍ଟିର ବିଜୁଳି ଆନ୍ଦୋଳନର ଉଦଳା ବ୍ଲକ ସଭାପତି ମୋହନ ମୁର୍ମୁ, ଉଦଳା ପୌର ପରିଷଦ ସଭାପତି ହିମାଂଶୁ ବେହେରା, ପୌର ନିର୍ବାଚନ ପ୍ରଭାରୀ ଚିତ୍ତରଞ୍ଜନ ମୁଖୀ, ନାରୀନେତ୍ରୀ ସେବତୀ ମୁର୍ମୁ, କପ୍ତିପଦା ଉପଖଣ୍ଡର ଜଗଦୀଶ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିବାବେଳେ, ଉଦଳା ପୌର ଓ ଉଦଳା ବ୍ଲକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି କବି ମନୋଜ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଉଦଳା ବ୍ଲକର ଆମ ଆଦମୀ ପାର୍ଟିର ଦୁଇ ନାରୀ ନେତ୍ରୀ ନିଜର ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ମୁଁ ଗୀତାଞ୍ଜଳି ମହାନ୍ତ। ଆମ ଉଦଳା ବ୍ଲକରେ 200 ୟୁନିଟ୍ ପାଇଁ ଯେଉଁ ବିଜୁଳି ଆନ୍ଦୋଳନ ଚାଲିଛି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନରେ ସାମିଲ ହେଇ ଏ ଆନ୍ଦୋଳନକୁ କେମିତି ସଫଳ କରାଇବା ଏବଂ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ 200 ୟୁନିଟ୍ର ବିଜୁଳି ଛାଡ଼, ସେଇଟା ମାନେ ସମସ୍ତେ ତାର ହକଦାର, ସମସ୍ତେ ସେଇଟା ପାଇବା ଦରକାର। ତେଣୁକରି ମୁଁ ଜାଣିକି ଏଇଟା ବହୁତ ଖୁସି ହେଲି ଏବଂ ସଫଳ ହେବା ପାଇଁ ମୁଁ ମଧ୍ୟ ଆଗକୁ ବଢ଼ିବା ପାଇଁ ଚାହୁଁଛି ଏବଂ ଏହା ସଫଳ ହେବା ଦରକାର।
ନମସ୍କାର, ମୁଁ ସେବତୀ ମୁର୍ମୁ। ଆମ ଆମ୍ ଆଦମୀ ପାର୍ଟିର ଉଦଳା ବ୍ଲକରେ ଗୋଟେ ମିଟିଂ ହେଲା। ଆମ ମା ମାଉସୀ ସମସ୍ତେ ଏକାଠି ହେଇଥିଲେ। ଏଇ ଆମ୍ ଆଦମୀ ପାର୍ଟିକୁ ଯେମିତି ଆଗକୁ ନେବା, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ମା ମାଉସୀମାନଙ୍କୁ ଡାକିଥିଲୁ, ସେମାନେ ବି ମିଶିଲେ ଆମ ସହିତ, ବହୁତ ସହଯୋଗ କଲେ। ଏ ଆନ୍ଦୋଳନକୁ ସମସ୍ତେ ମିଶି ସଫଳ କରିପାରିବେ ବୋଲି ଆଶା ଅଛି। ସମସ୍ତେ ସହଯୋଗ କରୁଛନ୍ତି।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।